ଭାରତରେ ଚାଲିଲା ବିବାହ ଋତୁ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଏବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଜାନୁଆରୀ 23ରେ କ୍ରିକେଟର କେଏଲ ରାହୁଲ ଏବଂ ଅଭିନେତ୍ରୀ ଆଥିଆ ସେଟ୍ଟୀ ବିବାହ କରିନେଇଛନ୍ତି। ତାଙ୍କ ପରେ ପୁଣି ଏବେ ହାତକୁ ଦୁଇ ହାତ ହୋଇଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷର ପଟେଲ। ନିଜ ବାନ୍ଧବୀ ମେହା ପଟେଲଙ୍କ ହାତ ଧରିଲେ ଅକ୍ଷର ପଟେଲ। ବର ବେଶରେ ନିଜର ଏକ ଶାନଦାର ଭିଡିଓ ସେୟାର କରି ଅକ୍ଷର ଫ୍ୟାନ୍ସଙ୍କୁ ନିଜ ବିବାହର ଶୁଭ ଖବର ଦେଇଛନ୍ତି। ଗୁରୁବାର ଦିନ ମେହା ପଟେଲଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଲେ ଅକ୍ଷର। ଅନେକ ଦିନରୁ ଦୁହେଁ ପ୍ରେମ ସମ୍ପର୍କରେ ରହିଆସିଥିବା ବେଳେ ଏବେ ନିଜ ପ୍ରେମକୁ ବିବାହର ରୂପ ଦେଇଛନ୍ତି। ମେହା ପଟେଲ ହେଉଛନ୍ତି ଜଣେ ଡାଇଟିସିଆନ୍ ଏବଂ ନ୍ୟୁଟ୍ରିସନିଷ୍ଟ। ଅକ୍ଷର ଏବଂ ମେହା ଗତବର୍ଷ ଜାନୁଆରୀ 20ରେ ନିର୍ବନ୍ଧ କରିଥିଲେ। ଉଭୟଙ୍କ ନିର୍ବନ୍ଧ ସମୟର ଡ୍ୟାନ୍ସ ଭିଡିଓ ସେହି ସମୟରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ବର୍ତ୍ତମାନ ଅକ୍ଷରଙ୍କ ବିବାହ ପ୍ରୋସେସନ ସମୟର ଭିଡିଓ ସହ ବିବାହର ଫଟୋ ମଧ୍ୟ ବେଶ୍ ଭାଇରାଲ ହେଉଛି। ଭିଡିଓରେ ଅକ୍ଷର ନିଜ ବନ୍ଧୁବାନ୍ଧବଙ୍କ ସହ ପ୍ରୋସେସନରେ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ଭିଡିଓ ଦେଖିବା ପରେ ଅକ୍ଷରଙ୍କ ଅଗଣିତ ଫ୍ୟାନ୍ସ ତାଙ୍କୁ ବିବାହର ଅନେକ ଶୁଭକାମନା ଜଣାଉଛନ୍ତି। ନିଜ ବିବାହ ନିମନ୍ତେ ଅଲରାଉଣ୍ଡର ଅକ୍ଷର ପଟେଲ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରୁ ବ୍ରେକ୍ ନେଇଥିବା ଜଣାପଡ଼ିଛି। ଆଉ ଏମିତିରେ ଗୁରୁବାର ଦିନ ବେଶ୍ ଧୁମଧାମରେ ଅକ୍ଷର ପଟେଲ ଏବଂ ମେହାଙ୍କ ବିବାହ ସମ୍ପନ୍ନ ହୋଇଛି। Bureau report, Nandighosh digital.